ମଝି ଆକାଶରେ ଆତଙ୍କ, ଉଡୁଥିଲା ବିମାନ, ଜୀବନକୁ ପାଣି ଛଡେଇ ବସିଥିଲେ ଯାତ୍ରୀ। 2 ଘଣ୍ଟା ଧରି ମଝି ଆକାଶରେ ଚକ୍କର କାଟିଲା ବିମାନ, ଭୟରେ ଥରୁଥିଲେ ଯାତ୍ରୀ। ତଳେ ପ୍ରସ୍ତୁତ ହୋଇ ରହିଥିଲା ଆମ୍ବୁଲାନ୍ସ ଓ ଅଗ୍ନିଶମ ଗାଡ଼ି। ଏୟାର ଇଣ୍ଡିଆ ବିମାନରେ ହାଇଡ୍ରୋଲିକ୍ ତ୍ରୁଟି, ହଠାତ୍ ଉଡ଼ାଣର ମାତ୍ର କିଛି ସମୟ ମଧ୍ୟରେ ଦେଖାଦେଲା ବୈଷୟିକ ତ୍ରୁଟି। ତାମିଲନାଡୁର ତ୍ରିଚିରୁ ୟୁଏଇ ସାରଜାହାକୁ ଯାଉଥିଲା ବିମାନ। ଶେଷରେ ତ୍ରିଚି ଏୟାରପୋର୍ଟରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କଲା। ସୁରକ୍ଷିତ ଭାବରେ ଅବତରଣ କରିଥିବାରୁ ଏକ ବଡ଼ ବିପଦ ଟଳିଯାଇଛି। ବିମାନରେ ପ୍ରାୟ 140 ଜଣ ଯାତ୍ରୀ ରହିଥିଲେ। ହାଇଡ୍ରୋଲିକ୍ ସମସ୍ୟା ପାଇଁ ଜରୁରୀ ଅବତରଣ କରିଥିବା ସ୍ପଷ୍ଟ କରିଛନ୍ତି ବିମାନ ବନ୍ଦରର କର୍ତ୍ତୃପକ୍ଷ। ପାଇଲଟ ନିରାପଦ ଅବତରଣ କରାଇବାରେ ସଫଳ ହୋଇଥିବା ଜଣାପଡ଼ିଛି। ଯେହେତୁ ବିମାନରେ ଅଧିକ ଇନ୍ଧନ ରହିଥିଲା, ଏହାକୁ କମାଇବାକୁ ପ୍ରାୟ 2 ଘଣ୍ଟା ଧରି ମଝି ଆକାଶରେ ଚକ୍କର କାଟୁଥିଲା। ଶେଷରେ ଏହାକୁ ସୁରକ୍ଷିତ ଭାବେ ଲ୍ୟାଣ୍ଡିଂ କରାଯାଇଛି। କାଳେ କୌଣସି ଅଘଟଣ ଘଟିଯିବ, ସେଥିପାଇଁ ଏୟାରପୋର୍ଟରେ ଜରୁରୀ ସ୍ଥିତି ପାଇଁ 20ଟି ଆମ୍ବୁଲାନ୍ସ ଓ ଅଗ୍ନିଶମ ଗାଡ଼ି ପ୍ରସ୍ତୁତ ରଖାଯାଇଥିଲା। ତେବେ ସମସ୍ତେ ସୁରକ୍ଷିତ ଥିବା କହିଛନ୍ତି ତ୍ରିଚି ଏୟାରପୋର୍ଟର ନିର୍ଦ୍ଦେଶକ। Bureau report, Odisha Reporter.